ରାୟଗଡ଼ାର ଗରିବ ମେଧାବୀ ଛାତ୍ର ତରୁଣ ବିଷୋୟୀ। ବାପାଙ୍କ ଛୋଟିଆ ପରିବା ଦୋକାନ, ମା ଅନ୍ୟ ଘରେ କାମ କରି ଘର ଚଳିବାରେ ସାହାଯ୍ୟ କରନ୍ତି ବାପାଙ୍କୁ। ଏତେ ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ତରୁଣ ମାଟ୍ରିକ ପରୀକ୍ଷାରେ ଯାହା କରି ଦେଖାଇଛନ୍ତି, ତାକୁ ପ୍ରଶଂସା କରୁଛନ୍ତି ସାରା ରାୟଗଡ଼ାବାସୀ।
ରହିବାକୁ ନିଜର ଜାଗା ନାହିଁ। ରାୟଗଡ଼ା ସହର ନିକଟରେ ରେଳବାଇ ଜାଗାରେ ଘର କରି ରହନ୍ତି ମେଧାବୀ ତରୁଣ ବିଷୋୟୀଙ୍କ ପରିବାର। ପ୍ରଥମେ ବାପା ପରିବା ବିକ୍ରି କରି ପେଟ ପୋଷୁଥିବା ବେଳେ ଏବେ ଖଲାସୀ ଭାବେ କାମ କରି କିଛି ରୋଜଗାର କରନ୍ତି। ମା ମଧ୍ୟ ଅନ୍ୟ ଘରେ କାମ କରି ପରିବାର ଚଳାଇବାରେ ସାହାଯ୍ୟ କରନ୍ତି ବାପାଙ୍କୁ। ଦାରିଦ୍ର୍ୟ ସହ ପିଲାଦିନୁ ସଂଘର୍ଷ କରୁଥିବା ତରୁଣ ମାଟ୍ରିକ ପରୀକ୍ଷାରେ ପାଇଛନ୍ତି ଆଶାତୀତ ସଫଳତା। ରଖିଛନ୍ତି 90%ରୁ ଅଧିକ ନମ୍ବର। ସ୍ଥାନୀୟ ଜିସିଡି ହାଇସ୍କୁଲରେ ପ୍ରଥମ ହୋଇଥିବା ବେଳେ ସେ ହୋଇଛନ୍ତି ରାୟଗଡ଼ା ଜିଲ୍ଲାରେ ଦ୍ୱିତୀୟ। ତାଙ୍କର ଏକମାତ୍ର ସ୍ୱପ୍ନ ବୈଜ୍ଞାନିକ ହୋଇ ଦେଶର ଯଶ ବୃଦ୍ଧି କରିବେ।
ଆଗାମୀ ଭବିଷ୍ୟତରେ ମୁଁ +2 ସାଇନ୍ସ ପଢ଼ିବା ପାଇଁ ଇଚ୍ଛୁକ ହୋଇଛି, କିନ୍ତୁ ମୋର ଆର୍ଥିକ ପରିସ୍ଥିତି ସେତେ ସୁଦୃଢ଼ ନୁହଁ। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାର ମୋତେ ସାହାଯ୍ୟ କରିପାରିଥିଲେ, ମୁଁ ମୋ ପାରଦର୍ଶିତା ସମସ୍ତଙ୍କୁ ଦେଖାଇ ପାରିଥାନ୍ତି ଏବଂ ଭବିଷ୍ୟତରେ ଗୋଟେ ସୁନାମଧନ୍ୟ ବୈଜ୍ଞାନିକ ଭାବରେ ପ୍ରତିଷ୍ଠା ହୋଇପାରିଥାନ୍ତି।
ଏବେ ତରୁଣଙ୍କ ଭବିଷ୍ୟତ ପଥର ବାଧକ ସାଜିଛି ଅର୍ଥ। ଘରର ସ୍ଥିତି ଯାହା, ପୁଅର ଉଚ୍ଚଶିକ୍ଷା ପାଇଁ କେଉଁଠୁ ଟଙ୍କା ଆଣିବେ ଚିନ୍ତାରେ ପଡ଼ିଛନ୍ତି ବାପା ସୁକାନ୍ତ ଓ ମା ରୀତା ବିଷୋୟୀ।
ଆମ ଘର ତ ଗରିବ ଘର, ଦେଖ ସାର୍ କେମିତି ଦେଖୁଛ ଘର ଆମର କେମିତି ଛୋଟ ଘର। ଭବିଷ୍ୟତ ପିଲା କେମିତି ମଣିଷ ହବ, ଆଗକୁ ଭଲ ପଢିବ, ସେତେ ମୁଁ ଆଶା କରିଛି।
କିଏ ଦବ ମେଧାବୀ ତରୁଣଙ୍କୁ ସହାୟତା? କିପରି ପୂରଣ ହେବ ବୈଜ୍ଞାନିକ ହେବା ନେଇ ତରୁଣ ଦେଖୁଥିବା ସ୍ୱପ୍ନ? ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ତରୁଣଙ୍କ ପରିବାର। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।